ହ୍ୟାଲୋ ଗାଇସ୍, ତ କେମିତି ଅଛନ୍ତି? ଆଣ୍ଡ ମୁଁ ଭଲରେ ଅଛି। କହିବାକୁ ଗଲେ ଆଉ କ'ଣ କହିବି ଭାଇ, କିଛି କହିବାର ନାହିଁ। ଆଉ ଦିନ ତ ଯାହା ମାର୍ଚ୍ଚ ମାସ ବହୁତ କଷ୍ଟରେ ଚାଲିଛି ଭାଇ, କ'ଣ କହିବି। ତ ଭାଇ, ମୁଁ ଗୋଟେ କଥା କହିବାକୁ ଚାହିଁବି ଆପଣମାନଙ୍କୁ। ମୋ କଥାକୁ ଆପଣ ମାନିବେ କି ନ ମାନିବେ ମୁଁ ଜାଣିନି, କିନ୍ତୁ ମୁଁ ଜାଣିଲି ଭାଇ, ଦୁନିଆରେ କେହି କାହାର ନୁହନ୍ତି ହେଲା। ସତ କହୁଛି ଭାଇ, ଏ ଦୁନିଆରେ କେହି କାହାର ନୁହନ୍ତି କହିବାକୁ ଗଲେ। ଆଶା କରୁଛି ଆଉ ମୁଁ କ'ଣ କହିବାକୁ ଚାହୁଁଛି ଆଣ୍ଡ ଆପଣ ବୁଝିପାରୁଥିବେ, ମୁଁ ଆଶା କରୁଛି ଏ କଥାଟାକୁ। ତ ଭାଇ ଠିକ୍ ଅଛି, ତ ମୁଁ ବି କିଛି କହିବାର ନାହିଁ କାହାକୁ କିଛି କ'ଣ କହିବ ଭାଇ। ମୁଁ ଆପଣମାନଙ୍କୁ ଦେଖନ୍ତୁ, ମୁଁ ଆପଣମାନଙ୍କୁ କହିବାକୁ ଚାହୁଁଥିଲି ଏତେ କହିଦେଲି, କାହିଁକିନା ଭାଇ ମୁଁ ବର୍ତ୍ତମାନ ମୁଁ କଷ୍ଟ ହେଉଛି ଭାଇ, ବିଶ୍ୱାସ କରି ବହୁତ କଷ୍ଟ ଲାଗେ ୟାର। ତ ସମସ୍ତଙ୍କୁ ବିଶ୍ୱାସ କରିବ ତ ସେମାନେ ଯଦି ବିଶ୍ୱାସଘାତ କରିଦେବେ ତ କ'ଣ କରିବ? ଯାହାକୁ ବିଶ୍ୱାସ କରିବ, ଭାବିବ କାମରେ ସେ ଆସିବ ଭାଇ। ଆଉ ଗୋଟେ କଥା, କମେଡ଼ି କଥା ଶୁଣିବ, ବିଶ୍ୱାସ କରିନା ଇନଷ୍ଟାଗ୍ରାମ ରିଲ୍ରେ ତୁମେ ଦେଖିଥିବ ସମସ୍ତେ ସେୟାର ବଟନ୍କୁ ଯାକ, ସେୟାର ବଟନ୍କୁ ଟିପନ୍ତୁ, ଦେଖିବ ଫାର୍ଷ୍ଟ ସେକେଣ୍ଡ ଥାର୍ଡ଼ ଯିଏ ଆସେ ସେ ସମସ୍ତେ ତୁମ କାମରେ ଆସେ, କିନ୍ତୁ କିଛି ନୁହଁ ଭାଇ। ସେ ଜାଣିଗଲେ ସବୁ କ'ଣ ଦୁନିଆ କ'ଣ ହେଇଗଲାଣି। ସମସ୍ତେ ଚାହୁଁ କି ନିଜ ନିଜ ଗୋଡ଼ରେ ଛିଡ଼ା ହେବା ପାଇଁ ଚେଷ୍ଟା କର, ଆଉ କିଛି ଆଉ କହିବିନି। Thank you. And ବର୍ତ୍ତମାନ ବହୁତ ଲେଟ୍ ବି ହେଇଗଲାଣି। ଆଜି ମୁଁ ଅଫସାଇଡ଼୍ରେ ଥାଇକି ମୁଁ କାମକୁ ଯାଇନି, ଠିକ୍ ଅଛି, ଆଜି ମୁଁ କାମକୁ ଯାଇନି। ଚାହିଁବି ତ ବହୁତ ଖରାପ ଲାଗିଲା, ଲେଟ୍ ବି ହେଇଗଲାଣି। ତ ଚାଲ ଯିବା ଘରକୁ ଆଣ୍ଡ ଖାଇ ପିଇକି ଦେଖିବା କ'ଣ କରାଯିବ, ଭୋକ ବି ଲାଗିଲାଣି। ଠିକ୍ ଅଛି, ଆଉ ବ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ। ଆଉ ହଁ ଭାଇ, ମୁଁ ଗୋଟେ କଥା କହିବି, ବର୍ତ୍ତମାନ ଆପଣଙ୍କ ଉପରେ ଆଶା ଭରସା ଗୋଟେ ରଖିବି। ଭରସା ତ କାହା ଉପରେ ବି କରିବା କଥା ନୁହଁ, ତଥାପି ଆପଣମାନଙ୍କ ଉପରେ ଭରସା ଦେଖି ଆଣ୍ଡ ଆପଣମାନଙ୍କ ସପୋର୍ଟ ଦରକାର, ତ ମୁଁ କେମିତି ଆଗକୁ ବଢ଼ିବି। ଆଉ ଗୋଟେ ଲୋକ କହିଥିଲା ମୋତେ, ଲୋକ ନୁହେଁ, ଯେଉଁ ସେୟାର ବଟନ୍ର ଫାଷ୍ଟ ଆସନ୍ତି, ଠିକ୍ ଅଛି, ସେ ମୋତେ କହିଥିଲା କି ମୋ ସହିତ କଥା ହେଇକି ବହୁତ ବଡ଼ ଭୁଲ କରିଦେଇଛି। ତ ଠିକ୍ ଅଛି, ତାକୁ ହିଁ ଏଇ ୟୁଟ୍ୟୁବ୍ର କ'ଣ ପାୱାର ଦେଖେଇବାର ଅଛି, ଆଉ କିଛି ନୁହଁ। ଠିକ୍ ଅଛି, ଆଉ କ'ଣ ଭୁଲ କରିଛି, କ'ଣ ଭୁଲ କରିଛି, ତାକୁ ସବକ ଶିଖେଇବା। ଠିକ୍ ଅଛି, ଆପଣମାନେ ଯଦି ସପୋର୍ଟ କରିବେ ତ ତାକୁ ଛାତି ପିଟି ଟିକେ କଥା କହିବାର ଅଛି, ଯେବେ ବୁଢ଼ା ହେଇଗଲେ କହିଦେବା। ଠିକ୍ ଅଛି ଭାଇ, କମେଡ଼ି କରୁନାହିଁ, ତ ମୋର ହୃଦୟ ବହୁତ କଷ୍ଟ ଲାଗେ ହେଲା। ଠିକ୍ ଅଛି, ତ ସେଥିପାଇଁ କହୁଛି ନ୍ୟୁ କ୍ରିଏଟର୍ମାନଙ୍କୁ ସପୋର୍ଟ ଦରକାର, ସେଇଥିପାଇଁ ମୁଁ କହୁଛି ଆପଣ ଯଦି ସପୋର୍ଟ କରିବେ ତ ଭଲ ହୁଅନ୍ତା। ଆଉ ଯଦି ଆପଣ ସପୋର୍ଟ କରିବେ ନାହିଁ ତ କିଛି ନାହିଁ, ତ ମୁଁ ତ ଭିଡ଼ିଓ ଏମିତି ବନେଇବି। ଆଜିଠୁ ମୁଁ ସପୋର୍ଟ କରିଦେବି ଭାଇ, ସପୋର୍ଟ କରିସାରିଲିଣି, ଆଜି ପାଖରୁ ଏମିତି ହିଁ ଭିଡ଼ିଓ ବନେଇବି। ତ ଆପଣମାନଙ୍କୁ ଯଦି ଭଲ ଲାଗୁଥିବ ଭିଡ଼ିଓଟାକୁ, ଆପଣ ନିଶ୍ଚୟ ସପୋର୍ଟ କରିବେ ଆଣ୍ଡ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ ସାନ ଭାଇ ହିସାବରେ ଟିକେ ସପୋର୍ଟ ତ ଦରକାର ଅଛି ୟାର। ଠିକ୍ ଅଛି, ବ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ। ଆଣ୍ଡ ଆମ ବାଇକ୍ ଏଇଠି ତ ଗୋଟେ ଦେଖୁଛି, ଗ୍ଲେମର ବାବା, ଘୋଡ଼ା ବାବା। ଠିକ୍ ଅଛି, ପଳେଇବା। ବହୁତ ଲେଟ୍ ବି ହେଇଗଲାଣି, ତ ମୁଁ ବାଇକ୍ ଚଲେଇବାରେ ମୁଁ କିଛି ମୋର କିଛି ନାହିଁ। ମୋଟୋ ବ୍ଲଗିଂ ସେଟଅପ୍ ବି ଅଛି, ହେଲମେଟ୍ ମୋର ଅଛି। ଠିକ୍ ଅଛି, ହେଲମେଟ୍ ଟିକେ ଖରାପ ହେଇଛି, ମାନେ ଢିଲା ଟାଇପ୍ର ହେଉଛି, ମାନେ ହଳ ଡଳ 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 ହେଉଛି, ସେଥିପାଇଁ ମୁଁ ମୋଟୋ ବ୍ଲଗିଂ କରୁନାହିଁ। ଠିକ୍ ଅଛି, ଆଉ ଗୋଟେ ହେଲମେଟ୍ ଆଣିକି ଆମେ ଷ୍ଟାର୍ଟିଂ ବହୁତ ଜଲ୍ଦି କରିବାର ଅଛି। ମୋଟୋ ବ୍ଲଗିଂ ମୋର ସଉକ ଅଛି ଭାଇ। ଯଦି ଆପଣମାନେ ମୋଟୋ ବ୍ଲଗିଂରେ ମାନେ ସବୁ ସଉକ ଅଛନ୍ତି, ମାନେ ଦେଖିବାର ସଉକ ଅଛନ୍ତି, ସାନ ଭାଇକୁ ସପୋର୍ଟ କର ଆଣ୍ଡ ଫୁଲ୍ ୱାଲ୍ କରିବା ପୁରା ବାରିପଦାରେ ଆମ ନାହିଁ କହିବେ। ଠିକ୍ ଅଛି, ତ ଠିକ୍ ଅଛି, କଣ୍ଟିନ୍ୟୁ ବ୍ଲଗ୍ ରୁହନ୍ତୁ, ପହଞ୍ଚିକି ସେଇଠି ଆମେ ପୁଣି ଦେଖା ହେବା। ଠିକ୍ ଅଛି, ତ ଗାଇଜ୍, ଫାଇନାଲି ଦେଇ ଘରକୁ ପହଞ୍ଚି ଯାଇଛୁ ଆଣ୍ଡ ବାଇକ୍ ମୁଁ ଭିତରେ ରଖିଦେଇଛି। ଦେଖିପାରୁଥିବେ ଘର କାମ ଚାଲିଛି। ଏଇଠି ମୁଁ ଅଛି ହେଲା। ତ ବାସ୍ ପହଞ୍ଚିଗଲେ ଆଣ୍ଡ ଯାଇକି କ'ଣ ଖାଇବାର କ'ଣ ହେଇଛି ଦେଖିବା, ଖାଇଦେଇକି ଏଡ଼ିଟ୍ କରିକି ଅପଲୋଡ଼ କରିଦେବା। ତାପରେ କାଲିକା ପାଇଁ ଯିବା, ସକାଳୁ ଉଠିକି ପୁଣି କାଲି ଯିବା କାମରେ। ଠିକ୍ ଅଛି, ଆଜିର କାମ ତ ସରିଗଲା। ମୁଁ ସେତେବେଳେ ଆପଣମାନଙ୍କୁ କହିଲି ଆଜିର କାମ ଯେତିକି ଥିଲା ସବୁ ମୁଁ ସାରି ଦେଇଛି। ତ ଠିକ୍ ଅଛି, ଆପଣମାନେ ବ୍ଲଗ୍ କଣ୍ଟିନ୍ୟୁ ରୁହନ୍ତୁ, ଦେଖନ୍ତୁ, ଏନ୍ଜୟ କର। ଆଣ୍ଡ ଭାଇ, ମୁଁ କହିଦେଉଛି, ଯେମିତି କହିଥିଲି ମନେ ରଖିବ ଟିକେ। ଠିକ୍ ଅଛି, ତ thanks for watching and take care, bye bye. ଆଜିକା ପାଇଁ ଏତିକି, ଲଭ୍ you all.